ମାତୃଭାଷା କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଗୀତ ଶୁଣିବା? ତାହେଲେ ମୁଁ ଗୋଟେ ଗୀତ ଗାଉଛି, ତୁମେମାନେ ସବୁ ଶୁଣ। ମାଙ୍କଡ଼ ଖାଏ କାଙ୍କଡ଼ କଷି, ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ସତ କହିବ ନ ରଖି ଶଙ୍କା, ସତ କହିବ ନ ରଖି ଶଙ୍କା, ଲେଖିବ ଧାଡ଼ି ନ କରି ବଙ୍କା, ଲେଖିବ ଧାଡ଼ି ନ କରି ବଙ୍କା। ଅଙ୍କେଇ ବଙ୍କେଇ ମାଡ଼ଇ ଲତା, ଅଙ୍କେଇ ବଙ୍କେଇ ମାଡ଼ଇ ଲତା, ନିମ କଲରା ଲାଗଇ ପିତା। ଗୀତ ଶୁଣିଲ ପିଲେ? କେମିତି ଲାଗିଲା ଗୀତ କହିଲ ଦେଖି? ନିଶ୍ଚୟ ଭଲ ଲାଗିଥିବ ନା? ମୁଁ ପୁଣି ଥରେ ବୋଲୁଛି, ହେଲା? ତୁମେମାନେ ସବୁ ମୋ ସହିତ ବୋଲିବ। ମାଙ୍କଡ଼ ଖାଏ କାଙ୍କଡ଼ କଷି। ପିଲାମାନେ, ତମେ ସବୁ ଦେଖିଛ ମାଙ୍କଡ଼ କ'ଣ କରେ? ଏ ଡାଳରୁ ସେ ଡାଳକୁ ଡିଏଁ, ଡେଇଁ ଡେଇଁକି ସବୁ ଗଛରେ ଯାହା ସବୁ ଫଳ ଥିବ ନା, ସବୁତକ ଖାଇଦିଏ ନା କି? ବାଙ୍କ ବାବୁଙ୍କ ବାଡ଼ିରେ ପଶି। ବାଙ୍କ ବାବୁ ବୋଲି ଜଣେ ଥିଲେ, ତାଙ୍କ ବାଡ଼ିରେ ଥରେ ମାଙ୍କଡ଼ ପଶିକି ତାଙ୍କର କାଙ୍କଡ଼ କଷିତକ ସବୁତକ ଖାଇଦେଲା। ସତ କହିବ ନ ରଖି ଶଙ୍କା। ପିଲାମାନେ, ସବୁବେଳେ ଆମେ କ'ଣ କରିବା? ସତ କଥା କହିବା। ତୁମେ ତ ସବୁ ସୁନା ପିଲା, ତମମାନେ ସବୁବେଳେ ସତ କୁହ ନା? ବାପା ମା କଥା ମାନ, ସବୁବେଳେ ସତ କୁହ, ନୁହେଁ କି? ତୁମେମାନେ ସବୁ ଭଲ ପିଲା, ଭେରି ଗୁଡ୍। ଅଙ୍କେଇ ବଙ୍କେଇ ଲେଖିବ ଧାଡ଼ି ନକରି ବଙ୍କା। ତୁମେ ଯେତେବେଳେ ପାଠ ଲେଖୁଛ ପିଲେ, ସେତେବେଳେ କ'ଣ କରିବ? ଧାଡ଼ି ସିଧା କରି ଲେଖିବ, ବଙ୍କା କରି ଲେଖିବ ନାହିଁ। ବଙ୍କା ଲେଖିଲେ କ'ଣ ହୁଏ? ଅସୁନ୍ଦର ଦେଖାଯାଏ, ନୁହେଁ କି? ସବୁବେଳେ ଧାଡ଼ିଟେ ବଙ୍କା ସିଧା ଲେଖିବା ଶିଖିବ ଏବଂ ସିଧା କରିକି ଲେଖିବ। ଅଙ୍କେଇ ବଙ୍କେଇ ମାଡ଼ଇ ଲତା। ଲତା ଦେଖିଛ ପିଲେ? ଲତା କୋଉ କୋଉ ଗଛ ଗୁଡ଼ାକ ଲତା କହିଲ, ଯୋଉ ଗୁଡ଼ାକ ସବୁ ମାଡ଼ିଥାଏ? କୋଉ ଗଛ ମାଡ଼ିଥାଏ? କଲରା, କାକୁଡ଼ି, କଖାରୁ, ତାପରେ ପାଣି କଖାରୁ, ଏଗୁଡ଼ା ସବୁ କ'ଣ ହୁଏ? ଏଗୁଡ଼ା ସବୁ ଲତା। ଲତା ଗୁଡ଼ିକ ବଢ଼ିବା ପାଇଁ ଆଶ୍ରୟ ଖୋଜନ୍ତି ବା ସେମାନେ କ'ଣ କରିଥାନ୍ତି? ମାଡ଼ିଥାନ୍ତି। ସିଧା ସେମାନେ ସିଧା ଠିଆ ହୋଇ ପାରନ୍ତି ନାହିଁ। ଲତା ଗୁଡ଼ିକ ସବୁବେଳେ ମାଡ଼ିଥାନ୍ତି। ଅଙ୍କେଇ ବଙ୍କେଇ ମାଡ଼ଇ ଲତା, ନିମ କଲରା ଲାଗଇ ପିତା। ତୁମେ ସବୁ କଲରା ଖାଇଥିବ। କଲରା କିପରି ଲାଗେ? କଲରା ପିତା ଲାଗେ ଟି? ହଁ, କଲରା ଖାଇବାକୁ ଭଲ ପାଅ? କେତେ ଜଣ ଅଛନ୍ତି କଲରା ଖାଇବାକୁ ଭଲ ପାଆନ୍ତିନି, ପିତା ଲାଗେ ବୋଲି, ନୁହେଁ କି? କିନ୍ତୁ କଲରା ଖାଇବା ଉଚିତ, କାରଣ ପିତା ମଧ୍ୟ ଦେହକୁ ଉପକାର କରିଥାଏ, ଦେହକୁ ଉପକାର ଆଣିଥାଏ। ନିମ ଖାଇବା ଦ୍ୱାରା ଆମର କ'ଣ ହୁଏ? ଚର୍ମ ରୋଗ ହୁଏ ନାହିଁ, ପେଟରେ କୃମି ନାଶ ହୁଏ। ତେଣୁକରି ସବୁବେଳେ ମିଠା ଖାଇବା ସହିତ ପିତା ମଧ୍ୟ ଖାଇବା ଆବଶ୍ୟକ। ତାହେଲେ ପିଲେ, ଗୀତ ତ ଶୁଣିଲ, ଗୀତ ବୁଝିଲ। ବର୍ତ୍ତମାନ ଦେଖ ପିଲେ, ମୁଁ ଏଠି ଗୀତ ଲେଖିଛି, ଦେଖ। ମାଙ୍କଡ଼ ଖାଏ କାଙ୍କଡ଼ କଷି। ଦେଖିଲ ପିଲେ? ଦେଖ, ମୁଁ ଏଠି ଗାର ଯୋଉ ଦଉଛି, ଏଇ ଯୋଉ ଗାର ଦଉଛି ଦେଖ, ଏଇ ଯୋଉ ଅକ୍ଷର ତଳେ ଯୋଉ ମୁଁ ଗାର ଦଉଛି, ଏଟା ପିଲେ ତୁମେ ଜାଣିଛ କି? ଏଇ ଯୁକ୍ତାକ୍ଷରଟିକୁ ତୁମେ ଚିହ୍ନିଛ କି? ତୁମେ ଜାଣିଛ କି ଯୁକ୍ତାକ୍ଷର ବିଷୟରେ? ତୁମେ ଆଗରୁ ସବୁ କଣ ପଢିଥିଲ ପିଲେ? ତୁମେ ପୂର୍ବରୁ ଅରୁଣ ଉଦୟ ଏସବୁ ଏଇ ଦୁଇଟି କ୍ଲାସରେ ତୁମେ ସବୁ କଣ ପଢିଥିଲ କହିଲ? କଣ ପଢିଥିଲ? ଅ, ଆ, ହର୍ଷେଇ, ହର୍ଷେଇ, ଦୀର୍ଘଇ, ଦୀର୍ଘଇ, ଏହିପରି ତୁମେ ଲ ଯାଏ ପଢିଥିଲ ନା ନାଇଁ? ଅ ଠାରୁ ଲ ଯାଏ ତୁମେ ସବୁ ପଢିଥିଲ ଅରୁଣ ଉଦୟରେ, ପଢିଥିଲ କି ନାଇଁ? ଏଗୁଡ଼ିକ ପିଲେ ସବୁ କଣ କହିଲେ ଦେଖି? ଏଇ ଯୋଉ ଅ ଠାରୁ ଲ ଯାଏ ତୁମେ ସବୁ ଶିଖିଥିଲ, ଏଗୁଡ଼ିକ ସବୁ କଣ ଥିଲା? ଏଗୁଡ଼ିକୁ କଣ କୁହାଯାଏ? ଅକ୍ଷର ବୋଲି କୁହାଯାଏ, ନୁହେଁ କି? ଏଗୁଡ଼ିକୁ ଅକ୍ଷର ବୋଲି କୁହାଯାଏ। ବର୍ତ୍ତମାନ ଏଇ ଦେଖ, ଏଠି ମୁଁ ଯୋଉ ଗାର ଦେଇଛି।
ଯୁକ୍ତାକ୍ଷର କାହାକୁ କହିବା? ଏହି ଯୁକ୍ତାକ୍ଷରର ନାମ ହେଲା ଅଙ୍କ। କଣ ପିଲେ? ଅଙ୍କ। ତାର ଉଚ୍ଚାରଣ କେମିତି? ଅଙ୍କ। ଦେଖ, ଯୁକ୍ତାକ୍ଷର ମାନେ ଯେଉଁ ଦୁଇ କିମ୍ବା ତିନୋଟି ଅକ୍ଷର ମିଶିଲେ ନୂତନ ଅକ୍ଷର ସୃଷ୍ଟି ହୁଏ, ତାକୁ ଆମେ ଯୁକ୍ତାକ୍ଷର ବୋଲି କହିଥାଉ। ବୁଝିପାରିଲେ ପିଲେ? ଅ, ଆ, ଏଥିରେ ଆଉ କୌଣସି ଅକ୍ଷର ମିଶୁଛି କି? ମିଶୁନି। ତେଣୁକରି ଏଗୁଡ଼ିକ ହେଲା ଅକ୍ଷର। କିନ୍ତୁ ଯୁକ୍ତାକ୍ଷରରେ ଦୁଇ କିମ୍ବା ତିନୋଟି ଅକ୍ଷର ମିଶ୍ରଣରେ ଯେଉଁ ନୂତନ ଅକ୍ଷର ସୃଷ୍ଟି ହୁଏ, ତାକୁ ଆମେ କହିବା କ'ଣ ପିଲେ? ଯୁକ୍ତାକ୍ଷର ବୋଲି କହିବା। ବର୍ତ୍ତମାନ ଆମେ କୋଉ ଯୁକ୍ତାକ୍ଷର ବିଷୟରେ ପଢ଼ିବା ପିଲେ? ଏ ଯୁକ୍ତାକ୍ଷର ନାମ କ'ଣ ବୋଲି କହିଲି? ଅଙ୍କ। କ'ଣ କହିଲି? ଅଙ୍କ, ନୁହେଁ କି? ଦେଖ, ବର୍ତ୍ତମାନ ଏଇ ଯୋଉ ଅଙ୍କ ଯୁକ୍ତାକ୍ଷରଟିର ମୁଁ ବିଶ୍ଳେଷଣ କରିବି। କୋଉ କୋଉ ତିନୋଟି ଅକ୍ଷର ମିଶିଲେ ଆମର ଅଙ୍କ ଯୁକ୍ତାକ୍ଷର ହେଉଛି, ସେଟା ମୁଁ ଲେଖୁଛି। ତୁମେମାନେ ସବୁ ଦେଖ ଆଉ ଖାତାରେ ମଧ୍ୟ ଲେଖ। ଉଁ ହଲନ୍ତ ଯୁକ୍ତ କ ହଲନ୍ତ ଯୁକ୍ତ ଅ। କୁହ ସମସ୍ତେ, ଉଁ ହଲନ୍ତ ଯୁକ୍ତ କ ହଲନ୍ତ ଯୁକ୍ତ ଅ ସମାନେ ଅଙ୍କ। ପିଲେ, ଉଚ୍ଚାରଣ ଅଙ୍କ କେମିତି କରିବା? ଅଙ୍କ ହେଲା କି? ବର୍ତ୍ତମାନ ମୁଁ ଅଙ୍କ ଯୁକ୍ତାକ୍ଷରର ବିଶ୍ଳେଷଣ ତୁମମାନଙ୍କୁ ଶିଖେଇବି। ପିଲାମାନେ, ତୁମେ ସବୁ ଖାତାରେ ଲେଖିଦେବ। ତାପରେ ଦେଖ, ମୁଁ ଏଇ ଅଙ୍କ ଯୁକ୍ତାକ୍ଷର ଲଗାଇ କେତୋଟି ଶବ୍ଦ ଏଠି ଲେଖିଛି। ଦେଖ ପିଲେ, କଙ୍କି। କହିଲ ସମସ୍ତେ, କଙ୍କି, ଡଙ୍କି, ବଙ୍କା, ମାଙ୍କଡ଼, କାଙ୍କଡ଼, ଅଳଙ୍କାର, ଢିଙ୍କିଶାଳ। ଆହୁରି ଗୁଡ଼ାଏ ଶବ୍ଦ ଅଛି। ଡଙ୍କି, ପାଲିଙ୍କି, ମାଙ୍କଡ଼, ଢିଙ୍କିଶାଳ, କଙ୍କଡ଼ା ବିଛା। ଦେଖିଛ? କଙ୍କଡ଼ା ବିଛା ଦେଖିଛ ଟି? କାମୁଡ଼ି ଦିଏ ନା? ହଉ ପିଲାମାନେ, ବର୍ତ୍ତମାନ ମୁଁ ଅଙ୍କ ଯୁକ୍ତାକ୍ଷର ଲଗାଇ ଏକ ବିଷୟ ପଢୁଛି, ତୁମେମାନେ ସବୁ ଶୁଣ। ବାଙ୍କନିଧି ବାବୁଙ୍କ ଘର ଢେଙ୍କାନାଳରେ। ଶୁଣୁଥାଅ ସମସ୍ତେ ଆଉ ମୋ ସହିତ କୁହ। ବାଙ୍କନିଧି ବାବୁଙ୍କ ଘର ଢେଙ୍କାନାଳରେ। ସେ ଜଣେ ଚାଷୀ। ତାଙ୍କ ବଗିଚାରେ ଲଙ୍କା ଓ କାଙ୍କଡ଼ ଚାଷ ହୋଇଥାଏ। ଛନଛନିଆ କଖାରୁ ଡଙ୍କ ମାଡ଼ିଥାଏ। ଥରେ ପଲେ ମାଙ୍କଡ଼ ତାଙ୍କ ବାଡ଼ିରେ ପଶିଲେ। ଗଛକୁ ଝିଙ୍କା ଝିଙ୍କି କରି କାଙ୍କଡ଼ ଖାଇବାକୁ ଲାଗିଲେ। ବାଙ୍କନିଧି ପାଟିଟାଏ କରି ତାଙ୍କ ନାତି ଶଙ୍କରକୁ ଡାକିଲେ। ଶଙ୍କର ଜେଜେଙ୍କ ବଙ୍କୁଲି ବାଡ଼ି ଆଣି ତାଙ୍କୁ ଦେଲା। ଜେଜେଙ୍କ ବଙ୍କୁଲି ବାଡ଼ି ଧରି ଗୋଡ଼େଇ ଯିବାରୁ ମାଙ୍କଡ଼ମାନେ କଖାରୁ ଡଙ୍କଟାକୁ ଛିଣ୍ଡାଇ ଦେଇ ଗଛ ଉପରକୁ ଉଠିଗଲେ। ଜେଜେ ଶଙ୍କରକୁ ଟଙ୍କା ଦେଇ ବାଣ କିଣିବାକୁ କହିଲେ। ସେ ଟଙ୍କା ନେଇ ପାଖ ଦୋକାନକୁ ଯାଇ ବାଣ କିଣି ଆଣିଲା। ଶଙ୍କର ବାଣ ଆଣି ନିଆଁ ଲଗାଇ ଗଛ ଆଡ଼କୁ ଛାଟିଦେଲା। ମାଙ୍କଡ଼ମାନେ ଶଙ୍କା ପାଇ ସେଠାରୁ ଚାଲିଗଲେ। ବାଙ୍କନିଧି ବାବୁଙ୍କ ଘର ଢେଙ୍କାନାଳରେ। ପିଲେ, ବାଙ୍କନିଧି ବୋଲି ଜଣେ ଲୋକ, ତାଙ୍କ ଘର କୋଉଠି? ଢେଙ୍କାନାଳରେ। ସେ ଜଣେ ଚାଷୀ। ସେ କ'ଣ କରନ୍ତି? କି କାମ? ଚାଷ କାମ କରନ୍ତି। ତାଙ୍କ ବଗିଚାରେ ଲଙ୍କା, କାଙ୍କଡ଼ ସେ ଚାଷ କରିଥିଲେ ବଗିଚାରେ, ଆଉ ଛନଛନିଆ କଖାରୁ ଡଙ୍କ ମଧ୍ୟ ଚାଷ କରିଥିଲେ। ଥରେ କ'ଣ ହେଇଛି ନା ପିଲେ, ମାଙ୍କଡ଼ମାନେ ତାଙ୍କ ବଗିଚାରେ ବସି ତାଙ୍କର କଖାରୁ ଡଙ୍କ ଛିଡ଼ାଇ ଦେଲେ। ଗଛକୁ ଝିଙ୍କା ଝିଙ୍କି କରି କଖାରୁ ଡଙ୍କ ଛିଡ଼ାଇ ସବୁ ତାଙ୍କର ଫସଲକୁ, ସରି, ଚାଷ।
ବାଙ୍କନିଧି ଯେତେବେଳେ ଦେଖିଲେ, ଜୋରସେ ପାଟି କଲେ। ପାଟିଟାଏ କରିବାରୁ ତାଙ୍କ ପାଟି କରି ତାଙ୍କ ନାତି ଶଙ୍କରକୁ ଡାକିଲେ। ଶଙ୍କର ସେଠୁ କ'ଣ କଲା ପିଲେ? ଜେଜେଙ୍କ ବଙ୍କୁଲି ବାଡ଼ି ଆଣି ତାଙ୍କୁ ଦେଲା। ଜେଜେ ବଙ୍କୁଲି ବାଡ଼ି ଧରି କ'ଣ କଲେ? ମାଙ୍କଡ଼କୁ ଗୋଡ଼େଇବାକୁ ଗଲେ। ମାଙ୍କଡ଼ମାନେ ଯେତେବେଳେ ବାଡ଼ି ଦେଖିଛନ୍ତି, ଡରରେ କଖାରୁ ଡଙ୍କଟିକୁ କ'ଣ କଲେ? ଛିଣ୍ଡାଇ ଦେଇକି ନେଇକି ଚାଲିଗଲେ, ଗଛ ଉପରକୁ ଚାଲିଗଲେ। ତଥାପି ମଧ୍ୟ ମାଙ୍କଡ଼ମାନେ ଲୁଚିକି ଗଛ ଉପରେ ଯାଇକି ଲୁଚିକି ରହିଲେ, ଗଲେ ନାହିଁ। କାହିଁକି ନା ଦେଖିଛନ୍ତି ବଢ଼ିଆ ସୁନ୍ଦର ଫସଲ ହେଇଛି ବାଡ଼ିରେ, ସେମାନେ କୁଆଡ଼େ ଯିବେ? ତାଙ୍କ ପାଟିରୁ ଲୋଭ ଛାଡ଼ିନି, ସେ ଗଛ ଉପରେ ରହିଲେ। ତାପରେ ଜେଜେ କ'ଣ କଲେ? ନାତି ଶଙ୍କରକୁ ଡାକିଲେ, ତାକୁ କ'ଣ କହିଲେ? ବାଣ କିଣି ଆଣିବା ପାଇଁ ଟଙ୍କା ଦେଲେ। ପିଲେ, ମାଙ୍କଡ଼ମାନଙ୍କର ବାଣ ପ୍ରତି ଭାରି ଭୟ ଥାଏ। ଯେତେବେଳେ ଶଙ୍କର ବାଣ ଆଣି ନିଆଁ ଲଗାଇ ଗଛ ଆଡ଼କୁ ଛାଟି ଦେଇଛି, ସବୁ ମାଙ୍କଡ଼ମାନେ ଶଙ୍କା ପାଇ, ଶଙ୍କା ମାନେ କ'ଣ କଲେ ପିଲେ? ଡରିଗଲେ, ଡରିକି ଚାଲିଗଲେ। ବିଷୟ ଶୁଣିଲ, ଗୀତ ଶୁଣିଲ, ଯୁକ୍ତାକ୍ଷର ବିଶ୍ଳେଷଣ ଶୁଣିଲ ପିଲେ। ବର୍ତ୍ତମାନ ମୁଁ କେତୋଟି ପ୍ରଶ୍ନ ଲେଖିଛି, ତୁମେମାନେ ଉତ୍ତର କହିବ। ଦେଖ, ଏଠି ମୁଁ ଲେଖିଛି ଅଙ୍କ ଅକ୍ଷରକୁ ଗୋଲ ବୁଲାଅ। କହିଲେ ଦେଖି, ଏଠି ଅଙ୍କ ଅକ୍ଷର କୋଉଠି ଅଛି? ଦେଖିଲ, ଅଙ୍କ। ଆମେ କଣ କରିବା? ଏ ଅଙ୍କଟିକୁ ଗୋଲ ବୁଲାଇଦେବା। ମାଙ୍କଡ଼, ଦେଖ, ଅଙ୍କକୁ ଗୋଲ ବୁଲାଇବା। ଏଠି ଅଙ୍କକୁ ଗୋଲ ବୁଲାଇବା। ତାହେଲେ ଅଙ୍କ ଗୋଟେ କଣ କରିବେ ପିଲେ? ଅଙ୍କ ଗୋଟିଏ କଣ? ଅକ୍ଷର ନା ଯୁକ୍ତାକ୍ଷର? ଯୁକ୍ତାକ୍ଷର। ତୁମକୁ କହିଥିଲି, ଦୁଇଟି କିମ୍ବା ତିନୋଟି ଅକ୍ଷର ମିଶ୍ରଣରେ, ଦୁଇରୁ ଅଧିକ ଅକ୍ଷର ମିଶ୍ରଣରେ ଯେଉଁ ନୂତନ ଅକ୍ଷର ସୃଷ୍ଟି ହୁଏ, ତାକୁ ଆମେ ଯୁକ୍ତାକ୍ଷର ବୋଲି କହିଥାଉ। ଦେଖ, ସଜାଡ଼ି ଲେଖ। ସା ଚଙ୍କୁ କଣ ହବ କହିଲ? ସା ଚଙ୍କୁ କଣ ହବ ସଜାଡ଼ିଲେ? ସାଙ୍କୁଚ। ମାଡ଼ାଙ୍ଗ, ଡାଳକୁ ଡାଳ ଡେଇଁଥାଏ କିଏ? ମାଙ୍କଡ଼। କିଏ ରେ? ମାଙ୍କଡ଼। ବାଙ୍କନିଧି ଖାଲି ଘର ପୂରଣ କର। ପରୀକ୍ଷାରେ ତୁମର ଆସୁଛି, ଶୂନ୍ୟ ସ୍ଥାନ ପୂରଣ କର, ଯୋଉଟା ଖାଲି ଘର ପୂରଣ କର ସେଇଟା ହେଲା। ବାଙ୍କନିଧି ବାବୁଙ୍କ ଘର ଡ୍ୟାସ୍ ଠାରେ। କୋଉଠାରେ ବୋଲି କହିଥିଲି କହିଲ? ବାଙ୍କନିଧି ବାବୁଙ୍କ ଘର ଢେଙ୍କାନାଳରେ। କୋଉଠାରେ? ଢେଙ୍କାନାଳରେ। ଆମେ ଲେଖିଦେବା ଖାଲି ଘରେ ଢେଙ୍କାନାଳ। କଣ ଲେଖିବା? ଢେଙ୍କାନାଳ। ଶଙ୍କର ଜେଜେଙ୍କ ପାଖରୁ ଡ୍ୟାସ୍ ନେଇ ବାଣ କିଣିବାକୁ ଗଲା। ଜେଜେଙ୍କ ପାଖରୁ କଣ ନେଲା ଶଙ୍କର? ଟଙ୍କା ନେଲା, ନୁହେଁ କି? ଟଙ୍କା ନେଇ ବାଣ କିଣିବାକୁ ଗଲା। ଆଚ୍ଛା ପିଲେ ଦେଖ, ଖାଲି ଜାଗାରେ କଣ ହେବ ଲେଖ। ମୁଁ ଏଠି ଲେଖିଛି ଦେଖ, ଉଆଁ ହଲନ୍ତ ଯୁକ୍ତ ଡ୍ୟାସ୍। ଉଆଁ ହଲନ୍ତ ଯୁକ୍ତ, ଏଠି କଣ ଦିଆହେଇଛି? କ ହଲନ୍ତ। ପିଲେ, ସବୁବେଳେ ଯୁକ୍ତାକ୍ଷର ଲେଖିଲା ବେଳେ ଆମେ ହଲନ୍ତ ମାତ୍ରାଟିକୁ ଦବ। ଯଦି ହଲନ୍ତ ନ ଦବ, ଏଟା ଭୁଲ ହେଇଯିବ, ବୁଝିଲ କି? ସବୁବେଳେ ମନେ ରଖିକି ହଲନ୍ତ ମାତ୍ରା ସବୁବେଳେ ଦବ। ଓ ହଲନ୍ତ ଯୁକ୍ତ କ ହଲନ୍ତ ଯୁକ୍ତ ଅ, ଅଙ୍କ। ଅଙ୍କ, ଅ ଉଚ୍ଚାରଣ ହେଉଛି ନା ନାଇଁ? ତେଣୁକରି ଏଠି ଆମେ ଅ ବୋଲି ଲେଖିଛେ। ଉଁ ହଲନ୍ତ ଯୁକ୍ତ କ ହଲନ୍ତ ଯୁକ୍ତ ଅ ସମାନେ ଅଙ୍କ। ଏଠି ଦେଖି କହିଲ, ଉଁ ହଲନ୍ତ ଯୁକ୍ତ କ ହଲନ୍ତ ଯୁକ୍ତ ଅ ସମାନେ କଣ ହବ? ଅଙ୍କ। ଆଚ୍ଛା ପିଲାମାନେ, ତୁମେମାନେ ସବୁ ଏଗୁଡ଼ିକ ଖାତାରେ ଲେଖିଦେବ। ଆଉ ପ୍ରଶ୍ନ ଉତ୍ତର ମୁଁ ତୁମକୁ ହ୍ୱାଟ୍ସଆପରେ ପଠାଇବି।
ପିଲାମାନେ, ତୁମେ ତ ସବୁ ଛୋଟ ପିଲା, ତୁମେ ସବୁ ଗୀତ ଶୁଣିବାକୁ ବହୁତ ଭଲ ପାଅ ନା? ତାହେଲେ ଗୀତ ଶୁଣିବା ତ? ହଉ ଚାଲ। ଶଙ୍ଖାରି ଗଢୁଛି ଶଙ୍ଖା, ସମସ୍ତେ କୁହ, ଶଙ୍ଖାରି ଗଢୁଛି ଶଙ୍ଖା, ଛାତରେ ଘୁରୁଛି ପଙ୍ଖା। ଶଙ୍ଖାରି ଗଢୁଛି ଶଙ୍ଖା, ଛାତରେ ଘୁରୁଛି ପଙ୍ଖା। ଶଙ୍ଖ ଫୁଙ୍କୁଛି ଶଙ୍ଖୁଆ ଭାଇ, ଶଙ୍ଖ ଫୁଙ୍କୁଛି ଶଙ୍ଖୁଆ ଭାଇ। ଶଙ୍ଖି ବିଲେଇ ବସିଛି ଚାହିଁ, ଶଙ୍ଖି ବିଲେଇ ବସିଛି ଚାହିଁ। ଶଙ୍ଖୁଳା ବ୍ୟବହାର ସାଥିରେ ନେଇ ଶଙ୍ଖ କ୍ଷେତ୍ର ଯାଏ ବାରିକ ଭାଇ। ଶଙ୍ଖାରି ମଉସା ଆସିଛି ଧାଇଁ, ଶଙ୍ଖା କିଣିବାକୁ ବସିଛି ମାଇଁ। ଶୁଣିଲେ ଗୀତ? ଦେଖ ପିଲେ, ମୁଁ ଯୋଉ ଗୀତଟି ପିଲେ ବୋଲିଲି, ଦେଖ ଗୀତଟିରୁ ମୁଁ ଦୁଇ ପଦ ଏଠି ଲେଖିଛି। ଦେଖ, ଶଙ୍ଖାରି ଗଢୁଛି ଶଙ୍ଖା। ପିଲେ, ଶଙ୍ଖା କିଏ ଗଢେ? ଶଙ୍ଖାରି। ଶଙ୍ଖା ଯୋଉମାନେ ଗଢନ୍ତି, ଯୋଉମାନେ ତିଆରି କରନ୍ତି ଶଙ୍ଖା, ତାଙ୍କୁ ଶଙ୍ଖାରି ବୋଲି କୁହାଯାଏ। ଶଙ୍ଖାରି ଗଢୁଛି ଶଙ୍ଖା, ଛାତରେ ଘୁରୁଛି ପଙ୍ଖା। ତୁମମାନଙ୍କ ଘରେ ତ ସମସ୍ତଙ୍କ ଘରେ ପଙ୍ଖା ଥିବ, ନୁହେଁ କି? ଛାତ ଉପରେ ଘୁରୁଛି ନା ନାଇଁ ପଙ୍ଖା? ଶଙ୍ଖ ଫୁଙ୍କୁଛି ଶଙ୍ଖୁଆ ଭାଇ, ଶଙ୍ଖି ବିଲେଇ ବସିଛି ଚାହିଁ। ଯୋଉମାନେ ଶଙ୍ଖ ଫୁଙ୍କନ୍ତି, ଶଙ୍ଖୁଆ ଭାଇ, ତାଙ୍କୁ ଶଙ୍ଖୁଆ ଭାଇ ବୋଲି କୁହାଯାଏ। ଆଜିକାଲି ତ ସମସ୍ତେ ପ୍ରାୟ ଘରେ ଶଙ୍ଖ ରଖିକି ଫୁଙ୍କୁଛନ୍ତି ଠାକୁର ଘରେ, ନୁହେଁ କି? ଦେଖ ପିଲେ, ଏଠି ଦେଖ, ମୁଁ ଏଠି ଯୋଉ ଗାର ଦେଉଛି ଦେଖ, ଏଟା କଣ କିରେ ପିଲେ? ପୂର୍ବରୁ ମୁଁ ତୁମକୁ ଏକ ଯୁକ୍ତାକ୍ଷର ବିଷୟରେ ପଢେଇଥିଲି। ଯୁକ୍ତାକ୍ଷରର ନାମ କଣ ଥିଲା? ଅଙ୍କ। କଣ ଥିଲା ପିଲେ? ଅଙ୍କ ଥିଲା, ନୁହେଁ କି? ଅଙ୍କ ପରେ କ ପରେ କଣ ଆସେ? କ ପରେ ଖ ଆସେ ନା ନାଇଁ? ସେମିତି ଅଙ୍କ ପରେ ଅଙ୍ଖ। ଏଟା କଣ ପିଲେ? ଅଙ୍ଖ। ଦେଖ, ମୁଁ ଯୋଉ ଯୁକ୍ତାକ୍ଷର ତଳେ ଗାର ଦେଇଛି, ଏ ଯୁକ୍ତାକ୍ଷରଟିର ନାମ ହେଲା ଅଙ୍ଖ। ଆଜି ଆମେ ଏଇ ଅଙ୍ଖ ଯୁକ୍ତାକ୍ଷର ବିଷୟରେ ପଢିବା। କୋଉ ବିଷୟରେ ପଢିବା ପିଲେ? ଅଙ୍ଖ। ଯୁକ୍ତାକ୍ଷର ବିଷୟରେ ତମକୁ ମୁଁ କହିଥିଲି, ଯେଉଁ ଦୁଇ କିମ୍ବା ଅଧିକ ଅକ୍ଷର ମିଶିଲେ ଯେଉଁ ନୂତନ ଅକ୍ଷର ସୃଷ୍ଟି ହୁଏ, ତାକୁ ଆମେ ଯୁକ୍ତାକ୍ଷର ବୋଲି କହିଥାଉ। ବର୍ତ୍ତମାନ ମୁଁ ଅଙ୍କ ଯୁକ୍ତାକ୍ଷରର ବିଶ୍ଳେଷଣ ଶିଖେଇଥିଲି ତୁମମାନଙ୍କୁ। ଏବେ ଜାଣିବା ଅଙ୍ଖ କୋଉ କୋଉ ଅକ୍ଷରର ମିଶ୍ରଣରେ ଅଙ୍ଖ ଯୁକ୍ତାକ୍ଷର ସୃଷ୍ଟି। ଦେଖ, ଏବେ ଲେଖିବା ଅଙ୍ଖ ଯୁକ୍ତାକ୍ଷରର ବିଶ୍ଳେଷଣ ଲେଖିବା। ଉଁ ହଲନ୍ତ ପିଲେ, ସବୁବେଳେ ହଲନ୍ତ ମାତ୍ରା ସବୁବେଳେ ଦବ, ନହେଲେ ଭୁଲ ହେଇଯିବ ଯୁକ୍ତା ବିଶ୍ଳେଷଣ। ଉଁ ହଲନ୍ତ ଖ ହଲନ୍ତ ଅ, କଣ ହେଲା? ଅଙ୍ଖ। ଅଙ୍ଖ ଅ ଉଚ୍ଚାରଣ ଯେହେତୁ ହଉଛି, ତେଣୁକରି ଆମେ ଏଠି ଅ ମଧ୍ୟ ଲଗେଇଛେ। ଉଁ ହଲନ୍ତ ଯୁକ୍ତ ଖ ହଲନ୍ତ ଯୁକ୍ତ ଅ ସମାନେ ଅଙ୍ଖ। ବୁଝିପାରିଲ? ତାପରେ ଦେଖ ପିଲେ, ମୁଁ ଅଙ୍ଖ ଯୁକ୍ତାକ୍ଷରକୁ ଲଗାଇ କେତୋଟି ଶବ୍ଦ ଏଠି ଲେଖିଛି। ଦେଖ, ଶଙ୍ଖ। ତୁମେ ସବୁ ଶଙ୍ଖ ଦେଖିଥିବ, ତୁମମାନଙ୍କ ଘରେ ମୋ ମା ମାନେ ସବୁ ଫୁଙ୍କୁଥିବେ ଶଙ୍ଖ, ନୁହେଁ କି? ଶଙ୍ଖ ଦେଖିଛ ଟି? ଶଙ୍ଖ ଯୋଉ ଫୁଙ୍କନ୍ତି। ପଙ୍ଖା, ପଙ୍ଖା ସବୁ ତୁମମାନଙ୍କ ଘରେ ଅଛି, ପଙ୍ଖା ବୁଲୁଛି। ଶଙ୍ଖା, ଶଙ୍ଖା କଣ? ତୁମ ମା ମାନେ ଯୋଉ ହାତରେ ସବୁ ଶଙ୍ଖା ପିନ୍ଧନ୍ତି, ଶଙ୍ଖା ଦେଖିଛ ଟି? ଏଇଟା ହେଲା ଶଙ୍ଖା, ହେଲା? ଏଇ ହେଲା ଶଙ୍ଖା, ନାଲି ଶଙ୍ଖା, କଳା ଶଙ୍ଖା, ଧଳା ଶଙ୍ଖା ବି ଅଛି। ଶଙ୍ଖାରି, ଯୋଉମାନେ ଶଙ୍ଖା ବିକ୍ରି କରନ୍ତି ତାଙ୍କୁ ଶଙ୍ଖା ବିକ୍ରି କରନ୍ତି ଆଉ ଶଙ୍ଖା ତିଆରି କରନ୍ତି, ତାଙ୍କୁ ଆମେ ଶଙ୍ଖାରି ବୋଲି କହିଥାଉ। ଶୃଙ୍ଖଳା, ଶଙ୍ଖ ଚୁଡ଼ି। ଶଙ୍ଖରୁ ପିଲେ, ଶଙ୍ଖ ହେଉଛି ଆମର କଣ? ଯୋଉ ଶଙ୍ଖରୁ ଚୁଡ଼ି ତିଆରି ହେଉଛି, ଧଳା ଧଳା ଚୁଡ଼ି ତୁମ ମା ମାନେ ସବୁ ପିନ୍ଧିବେ, ଦେଖିଥିବ, ଶଙ୍ଖରୁ ସବୁ ଚୁଡ଼ି ତିଆରି ହେଉଛି। ହେଲା? ଆଚ୍ଛା, ଶଙ୍ଖନାଦ, ବିଶୃଙ୍ଖଳା, ଶଙ୍ଖ ଚିଲ। ଶଙ୍ଖ ଚିଲ ଦେଖିଛ? ଆକାଶରେ ଉଡ଼ୁଥାଏ, ଦେଖିଛ ଟି? ଦେଖ, ମୁଁ ଅଙ୍ଖ ଯୁକ୍ତାକ୍ଷର ଲଗାଇ କେତୋଟି ବାକ୍ୟ ବର୍ତ୍ତମାନ ପଢୁଛି। ପ୍ରତିଦିନ ମନ୍ଦିରରେ ଶଙ୍ଖ ବାଜେ। ତୁମେମାନେ ସବୁ ଦେଖିଥିବ, ମନ୍ଦିରରେ ସକାଳେ ଆଉ ସନ୍ଧ୍ୟାରେ ଯେତେବେଳେ ଆଳତି କରାହେଉଛି, ସେତେବେଳେ ଶଙ୍ଖ ବାଜୁଛି। ଆଳତି ସରିଲା ପରେ ତୁମ ଘରେ ମଧ୍ୟ ସବୁ ବର୍ତ୍ତମାନ ସମସ୍ତେ ଘରେ ବି ଶଙ୍ଖ ରଖିକି ଶଙ୍ଖ ଫୁଙ୍କୁଛନ୍ତି ସକାଳେ ଆଉ ସନ୍ଧ୍ୟାରେ। ଖରାଦିନେ ପଙ୍ଖାର ଆଦର ବେଶୀ। ପିଲେ, ଶୀତ ଦିନେ ଆମକୁ କ'ଣ ଦରକାର ହୁଏ? ଗରମ ଦରକାର ହୁଏ ଶୀତ ଦିନେ, ନୁହେଁ କି? ପଙ୍ଖା ଆବଶ୍ୟକ ପଡ଼େ କି ଅଧିକ ମାତ୍ରାରେ? ପଡ଼େ ନାହିଁ। କିନ୍ତୁ ଖରାଦିନେ ସବୁବେଳେ 24 ଘଣ୍ଟା ଆମକୁ ଥଣ୍ଡା ଦରକାର ହୁଏ ଏବଂ ଘରେ ପଙ୍ଖା 24 ଘଣ୍ଟା ଲାଗିଥାଏ ନା ନାଇଁ? ଶଙ୍ଖାରି ଘର ଘର ବୁଲି ଶଙ୍ଖା ବିକୁଛି। ଶଙ୍ଖା ଓ ସିନ୍ଦୁର ବିବାହିତ ନାରୀର ଭୂଷଣ ଅଟେ। ଯେଉଁମାନେ ବାହା ହୁଅନ୍ତି, ସେମାନଙ୍କର ଶଙ୍ଖା ଆଉ ସିନ୍ଦୁର ହେଲା ସେମାନଙ୍କର ଭୂଷଣ। ଶଙ୍ଖା ସିନ୍ଦୁର ସେମାନେ ପିନ୍ଧିଥାନ୍ତି। ଆକାଶରେ ଶଙ୍ଖ ଚିଲ ଉଡ଼ୁଛି। ସାତ ଶଙ୍ଖରୁ ପୁରୀ କମ୍ ବାଟ। ପୁରୀ ଗଲାବେଳେ ସାତ ଶଙ୍ଖ ପଡ଼େ, ଆଉ ସାତ ଶଙ୍ଖ ଅଳ୍ପ ବାଟ ଗଲେ ପୁରୀ ଆସେ। ତେଣୁକରି ସାତ ଶଙ୍ଖରୁ ପୁରୀ ହେଲା କମ୍ ବାଟ। ସବୁ କାମ ଶୃଙ୍ଖଳାର ସହିତ କରିବା ଉଚିତ। ଯେକୌଣସି କାମ ହେଉନା କାହିଁକି, ଆମେ ଶୃଙ୍ଖଳାର ସହିତ କରିବା। ପାଠ ପଢ଼ିଲା ବେଳେ ଆମେ ପ୍ରଥମେ ନିଜକୁ ଶୃଙ୍ଖଳିତ ରଖିବା। ନିଜକୁ ଶୃଙ୍ଖଳିତ ରଖିଲେ ଆମର ପାଠ ମନେ ରହିବ। ଶୃଙ୍ଖଳିତ ପିଲେ କ'ଣ ନା ସ୍ଥିର ହୋଇକି ବସିବା, ମନ ଧ୍ୟାନ ଦେଇ ପଢ଼ିବା। ଯେକୌଣସି କାମ ହଉ, ଯେତେବେଳେ ଆମେ ବିଦ୍ୟାଳୟରେ ପାଠ ଶୁଣୁଛେ, ସେତେବେଳେ ଗପସପ କରିବାନି, ମନ ଧ୍ୟାନ ଦେଇକି ପାଠ ଶୁଣିବା। ଶୃଙ୍ଖଳାର ସହିତ ଆମେ ସବୁ କାମ କରିବା ଉଚିତ। ଶଙ୍ଖୁଆ ଶୁଭ କାମରେ ଶଙ୍ଖ ବଜାଏ। ଦେଖିଥିବ ବୋଲେ ବାହାଘର ମାନଙ୍କରେ ମାନେ ପର୍ଟିକୁଲାର ଜଣେ ଜଣକୁ ଆଣି ରଖାଯାଏ, ବୁଝିଲ କି? ଯେଉଁମାନେ କି ତାଙ୍କୁ କୁହାଯାଏ ଶଙ୍ଖୁଆ। ସେ ଆରମ୍ଭରୁ ଶେଷ ବାହାଘର ସରିଲା ପର୍ଯ୍ୟନ୍ତ ସେ ଶଙ୍ଖ ଫୁଙ୍କୁଥାଏ। ତାଙ୍କୁ ଆମେ ଶଙ୍ଖୁଆ ବୋଲି କହୁଛେ, ବୁଝିପାରିଲ? ଶଙ୍ଖୁଆ କ'ଣ କରେ? ଶୁଭ କାମରେ, ବାହାଘର, ବ୍ରତଘର, ଏମିତି ବିଭିନ୍ନ ପ୍ରକାର ଶୁଭ କାମରେ ଶଙ୍ଖୁଆକୁ ଡକାଯାଏ ଶଙ୍ଖ ଫୁଙ୍କିବା ପାଇଁ। ପିଲେ, ବିଷୟ ତ ସବୁ ଜାଣିଲ। ବର୍ତ୍ତମାନ ମୁଁ ଏଠି କିଛି ପ୍ରଶ୍ନ ଲେଖିଛି, ଦେଖ, ପ୍ରଶ୍ନର ଉତ୍ତର ତୁମେ କହିବ, ହେଲା? କହିଲ ଦେଖି, କେଉଁ ଦିନେ ପଙ୍ଖାର ଆଦର ବେଶୀ? କୋଉ ଦିନେ? କୋଉ ଦିନେ ତୁମର ଝାଳ ବହୁଛି ବେଶୀ? ଯେଉଁଦିନ ଝାଳ ହୁଏ, ସେଦିନ ପଙ୍ଖାକୁ ତୁମେ ଖୋଜ, ନୁହେଁ କି? କୋଉ ଦିନ କହିଲ? ଖରା ଦିନ ନା? ଲେଖିଦେବା ଏଠି, ଖରା ଦିନେ ପଙ୍ଖାର ଆଦର ବେଶୀ। ପିଲାମାନେ, ସମସ୍ତେ ପରୀକ୍ଷାରେ ଏମିତି ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବ, କେବଳ ଉତ୍ତର ଲେଖିବ ନାହିଁ। କେବଳ ଉତ୍ତର ଲେଖିଲେ ତୁମର ନମ୍ବର କଟିଯାଉଛି, ବୁଝିପାରିଲ? ସବୁବେଳେ ପରୀକ୍ଷାରେ ମନେ ରଖିବ, ଏମିତି ପୂର୍ଣ୍ଣ ବାକ୍ୟର ଉତ୍ତର ଲେଖିବ। ଶଙ୍ଖାରି ଘର ଘର ବୁଲି କ'ଣ ବିକେ? କ'ଣ ବିକେ? ଶଙ୍ଖାରି କ'ଣ ତିଆରି କରେ? ଶଙ୍ଖା ତିଆରି କରେ ନା? ଲେଖିବା, ଏମିତି ପୂର୍ଣ୍ଣ ବାକ୍ୟରେ ଲେଖିବ। ଶଙ୍ଖାରି ଘର ଘର ବୁଲି ଶଙ୍ଖା ବିକେ। ହେଲା? ଶଙ୍ଖାରି ଘର ଘର ବୁଲି ଶଙ୍ଖା ବିକେ। ଆଚ୍ଛା ପିଲେ, ପ୍ରଶ୍ନ ଉତ୍ତର ଲେଖିଲ। ବର୍ତ୍ତମାନ ମୁଁ ଦେଖ ଆଉ ଗୋଟେ ପ୍ରଶ୍ନ ଲେଖିଛି, ଭ୍ରମ ସଂଶୋଧନ କର। ଏହାର ଅର୍ଥ କ'ଣ ପିଲେ?
କ'ଣ? ଭ୍ରମ ମାନେ ଭୁଲ ହେଲା କି? ଏ ଯୋଉ ବାକ୍ୟ ତଳେ ଦିଆଯାଇଛି, ଏ ବାକ୍ୟଟିକୁ ତୁମେ ପଢ଼ିବ। ଯଦି ଭୁଲ ଥିବ, ତୁମେ ତାକୁ କ'ଣ କରିବ? ଠିକ କରିକି ଲେଖିବ। ଭୁଲ ବାକ୍ୟ ଲେଖିବ ନାହିଁ। ଭୁଲ ବାକ୍ୟ ଲେଖିଲେ ନମ୍ବର ପାଇବନି, ଠିକ ବାକ୍ୟ ଲେଖିଲେ ନମ୍ବର ପାଇବ। ଭ୍ରମ ସଂଶୋଧନ କର, ତା ଅର୍ଥ ଭୁଲ ଥିଲେ ଆମେ ଠିକ କରିକି ଲେଖିବା। ଦେଖ, ଏଠି କ'ଣ ଲେଖାଯାଇଛି? ଶୀତ ଦିନେ ପଙ୍ଖାର ଆଦର ବେଶୀ। ଭୁଲ ନା ଠିକ? ଭୁଲ ନା ଠିକ? ଶୀତ ଦିନେ ପଙ୍ଖାର ଆଦର ବେଶୀ। କୋଉ ଦିନେ? ଖରା ଦିନେ ଟି? ତାହେଲେ ଆମେ ଏଠି ଠିକ ଲେଖିବା, ଠିକ ବାକ୍ୟ ଲେଖିବା। ଖରା ଦିନେ ପଙ୍ଖାର ଆଦର ବେଶୀ। ଏଇଭଳି ତୁମେ ଯଦି ପରୀକ୍ଷାରେ ତୁମର ଭ୍ରମ ସଂଶୋଧନ କର ଆସୁଛି, ତୁମେ ଏହିଭଳି ବାକ୍ୟ ପଢ଼ିବ। ଯଦି ଭୁଲ ବାକ୍ୟ ଥିବ, ତୁମେ ତାକୁ ଠିକ କରିକି ଲେଖିବ। ଯଦି ଠିକ ବାକ୍ୟ ଥିବ, ସେ ବାକ୍ୟଟିକୁ ଲେଖିଦେଇକି ତା ସାଇଡ଼ରେ ଠିକ ଚିହ୍ନ ଦବ। ବୁଝିପାରିଲ ପିଲେ? ସବୁ କାମ ଶୃଙ୍ଖଳାର ସହ କରିବା ଉଚିତ ନୁହେଁ। ଉଚିତ ନା ଉଚିତ ନୁହେଁ? ତାହେଲେ ବାକ୍ୟ ଠିକ ଅଛି ନା ଭୁଲ ଅଛି? ଭୁଲ ଅଛି ନା? ଦେଖ, ଆମେ କ'ଣ ଲେଖିବା? ଠିକ ବାକ୍ୟ କ'ଣ ହବ? ସବୁ କାମ ଶୃଙ୍ଖଳାର ସହ କରିବା ଉଚିତ। ସବୁ କାମ ଶୃଙ୍ଖଳାର ସହ କରିବା ଉଚିତ। ବୁଝିପାରିଲ? ହଉ, ଆଉ ଯାହା ସବୁ ପ୍ରଶ୍ନ ଉତ୍ତର ରହିଲା ପିଲେ, ତୁମମାନଙ୍କୁ ହ୍ୱାଟ୍ସଆପରେ ଦିଆଯିବ। ଆଜି ପାଇଁ ମାତୃଭାଷା କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।